ବିଜେଡିର କିଛି ତୁଙ୍ଗ ନେତା, ବରିଷ୍ଠ ସାମ୍ବାଦିକ ଓ ସମ୍ପାଦକଙ୍କ ସହ ଆଲୋଚନା ଚାଲିଛି। ମାର୍ଗଦର୍ଶକଙ୍କ ସହ କଥାବାର୍ତ୍ତା ହୋଇଛି, ବିଜୟ ମହାପାତ୍ରଙ୍କ ସହ କଥା ହୋଇଛି। କଂଗ୍ରେସର ଅବହେଳିତ କର୍ମୀ ଓ ନେତାଙ୍କୁ ଏକାଠି କରୁଛି। ଓଡ଼ିଶା ରାଜନୀତିରେ ସୃଷ୍ଟି ହେବାକୁ ଯାଉଛି ନୂଆ ସମ୍ଭାବନା, ତିଆରି ହେବାକୁ ଯାଉଛି ଏକ ନୂଆ ସମୀକରଣ। ଓଡ଼ିଶାରେ ଆଉ ଏକ ବିକଳ୍ପ ରାଜନୈତିକ ଦଳ ଗଠନ ପାଇଁ ପ୍ରୟାସ ଆରମ୍ଭ ହୋଇଛି।
କର୍ମଠ ଲୋକ, କାମରେ ବିଶ୍ୱାସ କରେ ଏବଂ ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ଯେଉଁମାନେ ମାର୍ଗଦର୍ଶକ ଅଛନ୍ତି, ଭୁବନେଶ୍ୱର ଅଛନ୍ତି, ସମସ୍ତଙ୍କ ସହିତ ଆମେ ଆଲୋଚନା କରୁଛୁ। ତା ସହିତ ବିଜୟ ବାବୁଙ୍କ ସହିତ ମଧ୍ୟ ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। କିଛି ବରିଷ୍ଠ ସାମ୍ବାଦିକମାନଙ୍କ ସହିତ, ଏଡ଼ିଟରମାନଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ବିଭିନ୍ନ ବିଜୁ ଜନତା ଦଳର ମଧ୍ୟ ବହୁତ ତୁଙ୍ଗ ନେତାଙ୍କ ସହିତ ଆଲୋଚନା ଚାଲିଛି। ତେଣୁ ଯେଉଁ ଗୋଟେ ସମ୍ଭାବନା ଅଛି ଓଡ଼ିଶାକୁ ବିକାଶ ପଥରେ ନେବା ପାଇଁ, ତା ଉପରେ ଗୋଟେ କଂକ୍ରିଟ୍ ବ୍ଲୁ ପ୍ରିଣ୍ଟ ତିଆରି ହେଲା ପରେ ଯାଇକି ଆମେ ପରବର୍ତ୍ତୀ ପଦକ୍ଷେପ ଆପଣଙ୍କୁ ଜଣାଇବୁ। ମୁଁ ଆନନ୍ଦିତ ଯେ ଯାଜପୁରରେ ଯେଉଁମାନେ ଅତି ସିନିୟର ଲିଡର, ଯେଉଁମାନେ କଂଗ୍ରେସକୁ ତିଆରି କରିଥିଲେ ଯାଜପୁରରେ, ସେମାନେ ଅବହେଳିତ ଅଛନ୍ତି ଆଜି ଏବଂ ତାଙ୍କ ଆଲୋଚନାରୁ ଜଣାପଡ଼ିଲା ଯେ ସେମାନେ ଗୋଟେ ଆଶା ସଞ୍ଚାର କରୁଛନ୍ତି ଯେ ନାଇଁ, କଂଗ୍ରେସ ଭିତରେ ହେଇପାରୁନାହିଁ ବୋଲି। ତେଣୁ ଆମେ ତାଙ୍କୁ ନେଇ ଗୋଟେ ନୂଆ ଆଶା ସଞ୍ଚାର କରିବା, କାହିଁକି ଯାଜପୁର ଜିଲ୍ଲାରେ କଂଗ୍ରେସ ବିଲକୁଲ ଜିରୋ ହେଇଯାଇଛି।
ଯାଜପୁର ଜିଲ୍ଲାର କୁଆଖିଆରେ ଅନୁଷ୍ଠିତ ଏହି ବୈଠକକୁ ନେଇ ଓଡ଼ିଶା ରାଜନୀତିରେ ନାନା ଆଶା, ନାନା ଆଶଙ୍କା। କିଛି ଅବହେଳିତ ଓ ପୁରୁଣା କଂଗ୍ରେସ ନେତାଙ୍କୁ ଏକାଠି କରିଛନ୍ତି କଂଗ୍ରେସରୁ ବହିଷ୍କୃତ କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କୁହାଯାଉଛି, ବନ୍ଧୁମିଳନ ଆଳରେ ଓଡ଼ିଶାରେ ଏକ ନୂଆ ଦଳ ବା ରାଜନୈତିକ ବିକଳ୍ପ ଗଢ଼ିବାକୁ ଇଏ ପ୍ରଥମ ପ୍ରୟାସ। ଏଠି ସାମିଲ ହୋଇଥିଲେ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକ ଓ 7 ଗୋଟି ନିର୍ବାଚନ ମଣ୍ଡଳୀର ବରିଷ୍ଠ ଓ ପୁରୁଖା ନେତା। ମୋକିମ କହିଛନ୍ତି, ସାରା ରାଜ୍ୟରେ ଥିବା ମୋର ଶୁଭେଚ୍ଛୁମାନଙ୍କ ସହ ଆଲୋଚନା କରିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବୁ। ଆଉ ଇଏ ହେଉଛି ମୋକିମଙ୍କ ଘରେ ନୂଆବର୍ଷ ଭିଡ଼। ସବୁ ଦଳର ଲୋକଙ୍କ ପାଇଁ ଖୋଲା ତାଙ୍କ ଦ୍ୱାର। ମୋକିମ କହିଛନ୍ତି, ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଅନେକ କଥା ଜାଣିବାକୁ ପଡ଼ିଥାଏ, ଅଭିଜ୍ଞ ଲୋକଙ୍କ ସହ ଆଲୋଚନା କରିବାକୁ ପଡ଼ିଥାଏ। ନୂଆବର୍ଷରେ ନୂଆ ଖବର ନିଶ୍ଚୟ ଦେବି।
ଏଠି ସମସ୍ତଙ୍କ ସହିତ କଟକ ସହରରେ ଭାଇଚାରା ଅଛି। କଂଗ୍ରେସ ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ସମସ୍ତେ ଆସୁଛନ୍ତି ଗ୍ରିଟ୍ କରିବା ପାଇଁ, ମିଶିବା ପାଇଁ ଏବଂ ସାରା ଓଡ଼ିଶାରୁ ମଧ୍ୟ ଲୋକଙ୍କର ଫୋନ୍ ଆସୁଛି। ଆମେ କଂଗ୍ରେସରୁ ବହିଷ୍କୃତ ହେଲା ପରେ ଆମ କାର୍ଯ୍ୟକ୍ରମ ଚାଲିଛି। ନିଶ୍ଚିତ ରୂପେ ଏ ନୂଆ ବର୍ଷରେ ତାର ଏକ ନିର୍ଯାସ ବାହାରିବ। ଓଡ଼ିଶାର ବର୍ତ୍ତମାନର ଯେଉଁ ବିଜୁ ଜନତା ଦଳର ଅବସ୍ଥା ଯାହା ହେଇଛି, ଯେଉଁପରି ଭାବରେ ତାଙ୍କ ଭିତରେ ବାକ୍ୟ ବାଣ ଚାଲିଛି ଏବଂ ଦଳ ଅସ୍ଥିର ଅବସ୍ଥାରେ ଅଛି, ତେଣୁ ଏହାର ବିକଳ୍ପ କ'ଣ ହେଇପାରିବ ତା ଉପରେ ଆଲୋଚନା ଚାଲିଛି। ନିଶ୍ଚିତ ରୂପେ ଗୋଟେ ଭଲ ଖବର ଆପଣମାନେ ନୂଆ ବର୍ଷରେ ପାଇବେ ଏବଂ ଓଡ଼ିଶାକୁ ଆଗକୁ ନେବା ପାଇଁ ଆମେ ନିଷ୍ଠାପର ଭାବରେ ଚେଷ୍ଟା କରିବୁ।
ତେବେ ମୋକିମଙ୍କ ଏହି ନୂଆ ଦଳ ପ୍ରୟାସକୁ ଉଭୟ କଂଗ୍ରେସ ଓ ବିଜେଡି ବେକାର ଉଦ୍ୟମ ବୋଲି କହିଛନ୍ତି। ବିଜେଡିର ସୁବାସ ସିଂ ଓ କଂଗ୍ରେସର ଶରତ ରାଉତ କହିଛନ୍ତି, ମୋକିମଙ୍କ ପ୍ରୟାସର କିଛି ମୂଲ୍ୟ ନାହିଁ।
ଯେଉଁ କେତେକ ଲୋକ କୁଆଖିଆ ମିଟିଂରେ ମୋକିମ ବାବୁଙ୍କର ବସିଥିଲେ, ସେ ଲୋକ ଦେ ଆର୍ ଆରେଞ୍ଜ ଏବଂ ଆରେଞ୍ଜ କରିକି ଅଣାଯାଇଥିଲା। ସେମାନଙ୍କ ହୃଦୟରେ କଂଗ୍ରେସ, କିନ୍ତୁ ବାଧ୍ୟବାଧକତାରେ ସେମାନେ ଯାଇକି ସେ ମିଟିଂରେ ବସିଥିଲେ ବ୍ୟକ୍ତିଗତ ସମ୍ପର୍କ ଦୃଷ୍ଟିରୁ। ମୁଁ ଭାବୁଛି କଂଗ୍ରେସ ଆଞ୍ଚଳିକ ଦଳ ଯାହା କରାହେବ, ଇଏ ହେଉଛି ବିଜେପି, ଭାରତୀୟ ଜନତା ପାର୍ଟିର ଡିଜାଇନ୍। କଂଗ୍ରେସ ଭୋଟକୁ ଭାଗ ଭାଗ କରିବା ପାଇଁ ସେ ତାଙ୍କର ଗୋଟେ ଛାୟା ଦଳ ରଖିବା ପାଇଁ ଚାହୁଁଛନ୍ତି। ଇଏ ଯେଉଁ ପରିକଳ୍ପନା ବର୍ତ୍ତମାନ ଆରମ୍ଭ ହୋଇଛି, ସେ ଛାୟା ଦଳ ଗଠନ କରିବା ଉଦ୍ୟମରେ ଅଛନ୍ତି ମହମ୍ମଦ ମୋକିମ।
କେଉଁ କହିଲେ ମୋତେ ଆପଣଙ୍କର ଇତିହାସ କଟକରେ କେଉଁ ରିଜନାଲ ପଲିଟିକାଲ ପାର୍ଟି ସୌମ୍ୟବାବୁ ଭଳିଆ ଶକ୍ତିଶାଳୀ ଲୋକ ସିଏ କରିପାରିଲେ ନା, ନନ୍ଦିନୀ ଶତପଥୀ କରିପାରିଲେ ନା, ଆଉ ତାଙ୍କଠୁ ସବୁଠୁ ଶକ୍ତିଶାଳୀ ଥିଲେ ବିଜୟ ମହାପାତ୍ର। ବିଜୟ ବାବୁ ଗଣପରିଷଦ କଲେ, ସିଏ ବି ଚଳିପାରିଲେ ନାହିଁ। ଏଇଟା କେହି
ସେ କହିଲେ ବିଜୁ ଜନତା ଦଳ କିଛି ଲୋକ ମୋ ସହ ଯୋଗାଯୋଗରେ ଅଛନ୍ତି।
ଯିଏ ବିଜୁ ଜନତା ଦଳରୁ ବିଦାୟ ହେଇଛନ୍ତି ସେ ଲୋକ ଯାହାଙ୍କର କିଛି କାମ ନାହିଁ, ଆଇଡେଣ୍ଟିଟି ନାହିଁ, ପରିଚୟ ନାହିଁ, ତାଙ୍କୁ ନେଇ କରନ୍ତୁ, କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ।
ଏ ସ୍ୱପ୍ନ ଦେଖିବାରେ କିଛି ଅସୁବିଧା ଅଛି? ତେଣୁ ମୋକିମ ବାବୁକୁ ମୋର ସମ୍ମାନ ଅଛି, ତାଙ୍କୁ ଗୋଟେ କଥା କହିବି, ସିଏ ରାଜନୀତି ବିଷୟରେ ଏତେ ଗଭୀର ଗବେଷଣା ତାଙ୍କର ନାହିଁ।
ଏବେ ଦେଖିବାକୁ ବାକି ରହିଲା ନୂଆବର୍ଷରେ ମୋକିମ ଘୋଷଣା କରିବାକୁ ଯାଉଥିବା ନୂଆ ରାଜନୈତିକ ଦଳରେ କେଉଁ ଦଳରୁ କେତେ ନେତା ସାମିଲ ହେଉଛନ୍ତି ଏବଂ ଏହା ଓଡ଼ିଶା ରାଜନୀତିକୁ କେମିତି ପ୍ରଭାବିତ କରୁଛି। ତା ସହ ମୋକିମଙ୍କ ଝିଅ ସୋଫିଆ ଫିରଦୋସ କଂଗ୍ରେସରେ ରହିବେ ନା ବାପାଙ୍କ ଦଳକୁ ଆସିବେ? ଯାଜପୁର ରୋଡରୁ ଜନ୍ମେଞ୍ଜୟ ଦାସ ଓ କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।